ଦର୍ଶକ ବନ୍ଧୁ, ଏଇ ହେଉଛି ଆମର ଆଳୁ କୋବି ଏବଂ ମାଛର ମିଶ୍ରଣ। ଝୋଳ ତ କହିବାନି, କାହିଁକିନା ଆଉ ଟିକିଏ ପାଣି ମରିବ, ଜୁଗଜୁଗିଆ ହେଇଯିବ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣ ଏଇ ପ୍ରୋସେସ୍ରେ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ଆପଣଙ୍କୁ, ତାହେଲେ ନିଶ୍ଚିତ ରୂପେ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଦର୍ଶକ ବନ୍ଧୁ, ଗତକାଲି ଥିଲା ଅଁଳା ନବମୀ, ମିସେସ୍ ମୁଁ ଯାଇଥିଲୁ ରାଧାପଦ ଦର୍ଶନ କରିବା ପାଇଁ। ସେଥିପାଇଁ ଆପଣ ଦୁଇଟା ଭିଡ଼ିଓ ଛଡ଼ା ହେଇଛି। ଗୋଟେ ଟିପ୍ସ ଫ୍ରମ୍ ଦେବସ୍ମିତା ବା ଲୁନାସ୍ କିଚେନ୍ରୁ ଗୋଟେ ଛଡ଼ା ହେଇଛି, ଆଉ ଗୋଟେ ମୋର DDL ବ୍ଲଗ୍ସରୁ ଛଡ଼ା ହେଇଛି। ଦେଖିବେ ଭିଡ଼ିଓ, ଆଶା କରୁଛୁ ଆପଣମାନଙ୍କୁ ସେ ଭିଡ଼ିଓ ଦୁଇଟି ବହୁତ ବଢ଼ିଆ ଲାଗିବ ବୋଲିକିରି। ଆଉ ଆସନ୍ତାକାଲିଠାରୁ ପଞ୍ଚୁକ ଆରମ୍ଭ ହେଉଛି। ଆଜି ହେଉଛି ବୁଧବାର, ଆଇଁଷ ଖାଇବା ଲାଷ୍ଟ ପାଳି ବା ଲାଷ୍ଟ ବାର। ତେଣୁ ଇଚ୍ଛା ହେଲା ଟିକେ ଆଇଁଷ ଖାଇବା ପାଇଁ। ମାଛ ନେଇ ଆସିଛି, କୋବି ଅଛି, ଆଳୁ ଅଛି। ତ ଏକ ନିଆରା ପ୍ରଣାଳୀରେ ଆପଣଙ୍କୁ ମାଛ ଆଳୁ କୋବିର ଏକ ରେସିପି ଦେଖେଇବି। ଏ ଭିଡ଼ିଓଟି ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିଲେ ତାହେଲେ ନିଶ୍ଚିତ ରୂପେ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏକ ନିଆରା ପ୍ରଣାଳୀରେ ଦେଖିବା ମାଛ ଆଳୁ କୋବିର ରେସିପି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଳୁ କୋବି ମାଛ ରେସିପି ପାଇଁ ବର୍ତ୍ତମାନ କୋବି ପ୍ରାୟ କଟା ହେଇଯାଇଛି। ଆଉ ଚାଲନ୍ତୁ ଆଳୁ କାଟିଦେବା। ଟିକେ ବଡ଼ ବଡ଼ କରି ଦେଲେ ଭଲ ଲାଗିବ। ବର୍ତ୍ତମାନ ଆଳୁ ଆଉ କୋବି ପ୍ରିପେୟାର ହେଇଗଲା। ମିସେସ୍ ମସଲା ବାଟି ଦେଇଛନ୍ତି, ଅଦା, ରସୁଣ, ଲଙ୍କା, ଲଙ୍କା ତ ଦିଆହେଇନି, ଜିରା ଟିକେ, ସୋରିଷ ଟିକେ ଦିଆହେଇଛି। ଆଉ ତା ଛଡ଼ା ଏଠି ଫ୍ରାଏ କରିବା ପାଇଁ ପିଆଜ ଆଉ ବିଲାତି ବାଇଗଣ କଟା ହେଇଛି। ହଁ, ହଉ। ଆଉ ସକାଳୁ ମାଛ ନେଇ ଆସିଥିଲି, କଟା ମାଛ। ଦର୍ଶକ ବନ୍ଧୁ, କଡ଼େଇ ଗରମ ହେଇଗଲା, ଚାଲନ୍ତୁ ତେଲ ଦେଇଦେବା। ବର୍ତ୍ତମାନ ଚାଲନ୍ତୁ ଆଳୁ ଆଉ କୋବିକୁ ପ୍ରଥମେ ଫ୍ରାଏ କରିଦେବା। ଦର୍ଶକ ବନ୍ଧୁ, ଆଳୁ ଆଉ କୋବି ପୁରା ଲାଲ ହେଲା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଳୁ କୋବି ଲାଲ ଲାଲ ହେଇକି ପ୍ରାୟ ଫ୍ରାଏ ହେଇଗଲାଣି। ଚାଲନ୍ତୁ ଆମେ ତାକୁ ଗୋଟେ ଜାଗାରେ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଲାଲ ହେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ମାଛ ଭାଜିବା। ମାଛ ଲାଲ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜୁଥିବା ଆମେ। ଚାଲନ୍ତୁ ତାକୁ ମାଛକୁ ଓଲଟେଇ ଦେବା। ମାଛକୁ ବର୍ତ୍ତମାନ ଓଲଟେଇ ଦେଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମାଛ ଗୋଟେ ବାରି ପୁରା ଫ୍ରାଏ କଲେ, ଦେଖନ୍ତୁ ଲାଲ ଲାଲ ହେଇଯାଇଛି, ଡିପ୍ ଫ୍ରାଏ ହେଇଯାଇଛି। ତାକୁ ବର୍ତ୍ତମାନ କାଢ଼ିଦେବା। ଆପଣମାନେ ଯେତେବେଳେ କରିବେ ଟିକେ ଅଧିକା ତେଲ ନେବେ, ଫଳରେ ମାଛଟା ବହୁତ ବଢ଼ିଆ ଲାଲ ଲାଲ ହେଇକି ଭଜା ହେବ। ଚାଲନ୍ତୁ ଆଉ ଗୋଟେ ଭାରି ପକେଇଦେବା। ଦର୍ଶକ ବନ୍ଧୁ, ସେକେଣ୍ଡ ଭାରି ଚାଲନ୍ତୁ ଟିକେ ଉଲ୍ଟା ଉଲ୍ଟି କରିଦେବା।
ୱାଓ! ଦେଖନ୍ତୁ ଦର୍ଶକ ବନ୍ଧୁ, ମାଛ ପୁରା ଲାଲ ଲାଲ ହେଇଗଲା। ତାକୁ ବର୍ତ୍ତମାନ କାଢ଼ିଦେବା। ପୁରା ଡିପ୍ ଫ୍ରାଏ ହେଇଯାଇଛି। ଦେଖନ୍ତୁ, କୋବି, ଆଳୁ, ମାଛ ପୁରା ଡିପ୍ ଫ୍ରାଏ। ଚାଲନ୍ତୁ, ବର୍ତ୍ତମାନ ମସଲା କଷିବା। ପିଆଜ, ବିଲାତି ବାଇଗଣକୁ ଟିକେ ଫ୍ରାଏ କରିଦେବା। ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଟିକେ ଫ୍ରାଏ ହେଇଗଲା। ବର୍ତ୍ତମାନ ତା ଦେହରେ ବିଲାତି ବାଇଗଣ ମିଶାଇକି ଫ୍ରାଏ କରିଦେବା। ଦର୍ଶକ ବନ୍ଧୁ, ମୁଁ ଏଇ ଯେଉଁ ପ୍ରଣାଳୀରେ କରୁଛି, ଆପଣମାନେ କରିବେ, ନିଶ୍ଚିତ ରୂପେ ବହୁତ ଟେଷ୍ଟ ଲାଗିବ। ପୁରା ହୋଟେଲ ଖାଇଲା ଭଳି ଲାଗିବ, ହୋଟେଲ ମାଛ ଭଳିଆ। ଆଉ ଯେହେତୁ ଆମେ ଟିକେ ପରିବା ଦେଉଛେ, ଅର୍ଥାତ୍ ଫୁଲକୋବି ଦେଉଛେ, ଆଳୁ ଦେଉଛେ ମିଶେଇକି ଘରେ ଖାଇବା ପାଇଁ, ତେଣୁକରି ଏ ତ ଆହୁରି ବହୁତ ଟେଷ୍ଟ ଲାଗିବ। ମସଲା ବଟା ହେଇକି ରହିଛି, ତା ଦେହରେ ମସଲା ଦେଇଦେବା। ଅଦା, ରସୁଣ ଆଉ ପିଆଜର ପେଷ୍ଟ। ବର୍ତ୍ତମାନ ତା ଦେହରେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା ଦେଇଦେବା। ହଳଦୀ ଗୁଣ୍ଡ ଦିଆହେଇଗଲା। ଲଙ୍କା ଗୁଣ୍ଡ ଟିକେ ଦେଇଦେବା, ଏ କେବଳ ଲାଲ ହେବା ପାଇଁ। ଟିକେ ଜିରା ପାଉଡ଼ର, ଆଉ ଟିକେ ଧନିଆ ପାଉଡ଼ର ଦେଇଦେବା। ପ୍ଲସ୍ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା। ତାକୁ ବଢ଼ିଆ କରି କଷିଦେବା। କଷି ହେଇଗଲା ପରେ ଆ ଦେହରେ ଉଷୁମ ପାଣି କରି ରଖିଛି, ତାକୁ ଉଷୁମ ପାଣି ଦେଇଦେବା। ଆକୁ ଟିକେ କଷା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦର୍ଶକ ବନ୍ଧୁ, ଆ ସହିତ ଟିକେ ଟମାଟୋ ସସ୍ ଦେଇଦେବା, ଟିକେ ଭଲ ଲାଗିବ, ଟେଷ୍ଟ ଲାଗିବ। 2 ଚାମଚ ଖଣ୍ଡେ ଦେଇଦେବା, ବାସ୍। ତାକୁ ବଢ଼ିଆ କରି ଫ୍ରାଏ କରିଦେବା। ପ୍ରାୟ ହେଇ ଆସିଲାଣି 75%। କଲର୍ ବି ବହୁତ ବଢ଼ିଆ ପଳେଇ ଆଇଲାଣି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁରା ମସଲା କଷା ହେଇଗଲା ଆଉ ମସଲାରୁ ତେଲ ପୁରା ଛାଡ଼ିଗଲା। ବର୍ତ୍ତମାନ ଦେଖନ୍ତୁ, ଉଷୁମ ପାଣି କରିକି ରହାହେଇଥିଲା, ବର୍ତ୍ତମାନ ଉଷୁମ ପାଣି ଟିକେ ଦେଇଦେବା ତା ଦେହରେ। ବର୍ତ୍ତମାନ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଯେଉଁ ମାଛ, କୋବି, ଆଳୁ ଫ୍ରାଏ କରି ରଖିଛେ, ତା ଦେହରେ ଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲା ଝୋଳ ପୁରା ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଯେଉଁ ଫ୍ରାଏ କରିକି ରଖିଛେ, ତାକୁ ଦେଇଦେବା। ଫାଷ୍ଟ ମାଛଟା ଦେଇଦେବା। ଆପଣମାନେ ଯଦି ଏଇ ଷ୍ଟାଇଲରେ କରନ୍ତି, ତାହେଲେ ନିଶ୍ଚିତ ରୂପେ ବହୁତ ଟେଷ୍ଟ ଲାଗିବ। ଆଉ ଖାଲି ଅପେକ୍ଷା କରିବା ଆଳୁ ସିଝିଲା ପର୍ଯ୍ୟନ୍ତ ଏବଂ ଝୋଳ ମଲା ପର୍ଯ୍ୟନ୍ତ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ବା ଝୋଳ ଯେତିକି ଖାଇବେ, ସେଇ ଅନୁସାରେ ଆପଣ ରଖିବେ।
ଆକୁ ଟିକେ ଝୋଳ ମଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଝୋଳ ପ୍ରାୟ ମରି ଆସିଲାଣି ଆଉ ଆଳୁ ସିଝିଗଲାଣି। କେତେ ବଢ଼ିଆ ସୁନ୍ଦର ରେସିପିଟିଏ, ମାଛ ଦେଇ ଫୁଲକୋବି ଆଉ ଆଳୁ। ଯଦି ଆପଣଙ୍କୁ ଏଇ ପ୍ରଣାଳୀ ବା ପ୍ରୋସେସ୍ ଭଲ ଲାଗେ, ତାହେଲେ କରିବେ, ନିଜେ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଦର୍ଶକ ବନ୍ଧୁ, ଏଇ ହେଉଛି ଆମର ଆଳୁ, କୋବି ଏବଂ ମାଛର ମିଶ୍ରଣ। ଝୋଳ ତ କହିବାନି, କାହିଁକିନା ଆଉ ଟିକିଏ ପାଣି ମରିବ, ଜୁଗଜୁଗିଆ ହେଇଯିବ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣ ଏଇ ପ୍ରୋସେସ୍ରେ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ଆପଣଙ୍କୁ, ତାହେଲେ ନିଶ୍ଚିତ ରୂପେ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ଆପଣ କେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ଭଲ ପାଉଛନ୍ତି ରେସିପିରେ, ଆପଣ ଲେଖିକି ଜଣାଇଲେ ବା କମେଣ୍ଟସ୍ ମାଧ୍ୟମରେ ଜଣାଇଲେ ସେହି ଅନୁସାରେ ଆମେ ବା ମୁଁ ଆପଣଙ୍କୁ ପ୍ରସ୍ତୁତ କରି ଦେଖାଇବାକୁ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।